ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2025 ପାଳନ ଅବସରରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ସଚେତନତା ସଭା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2025 ପାଳନ ପରିପ୍ରେକ୍ଷୀରେ ଜିଲ୍ଲାସ୍ତରୀୟ ସଚେତନତା ସଭା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରସ୍ଥିତ ଅଡିଟୋରିୟମ ହଲରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ଆରକ୍ଷୀ ଉପମହାନିରୀକ୍ଷକ ପିନାକ ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆର୍ଥିକ ସ୍ୱଚ୍ଛତାକୁ ଅବଲମ୍ବନ ପାଇଁ ବ୍ୟକ୍ତି ମାନସିକତାରେ ପରିବର୍ତ୍ତନ ସହ ଦୁର୍ନୀତି ନିବାରଣରେ ସାମାଜିକ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହିତ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ଡିଆଇଜି ମିଶ୍ର ସମସ୍ତଙ୍କୁ ଶପଥପାଠ କରାଇଥିଲେ।
ଆମେ ସ୍ୱାଧୀନ ରହିବାକୁ ହେଲେ ଇଟର୍ନାଲି ଭିଜିଲାଣ୍ଟ ରହିବାକୁ ପଡ଼ିବ। ଭିଜିଲାନ୍ସର ମାନେ କେବଳ ଲାଞ୍ଚ ବା ଉତ୍କୋଚ ବା କିଏ ବେଶୀ ନିଜର ସରକାରୀ ପଦପଦବୀର ଅପବ୍ୟବହାର କରି ଅର୍ଥ ତୁଷାରପାତ କଲା ସେଇଟା ନୁହେଁ। ଆମ ସମସ୍ତ ଚାରିଦିଗରେ ଯାହା ବି ଘଟୁଛି, ଆମକୁ ତାକୁ ତୀକ୍ଷ୍ଣତା ଉପରେ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ, ବ୍ୟବସ୍ଥା ଉପରେ। ଏସବୁ ଜିନିଷ ଆମର ସ୍କୁଲରୁ ପାଠ୍ୟକ୍ରମରୁ ଆରମ୍ଭ ହୁଏ। ଭିଜିଲାଣ୍ଟ ରହିବା ବା ସତର୍କ ରହିବା ଆମ ସମସ୍ତଙ୍କର ଦାୟିତ୍ୱ। ଏବେ ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଜର୍ଣ୍ଣାଲିଷ୍ଟ ବା ଗୋଟେ ଗୋଟେ ଆକ୍ଟିଭିଷ୍ଟ, କାରଣ ସମସ୍ତଙ୍କର ପାଖରେ ଗୋଟେ ଗୋଟେ ସାଧନ ଅଛି, କମ୍ୟୁନିକେସନର ସାଧନ ଅଛି। କେବଳ ମୋବାଇଲ ତ ହେଲେ ହେବନି, ତାକୁ ବହୁତ ପ୍ରଚାର ପ୍ରସାର କରିବା ପାଇଁ ସୋସିଆଲ ମିଡ଼ିଆର ପ୍ଲାଟଫର୍ମସ୍ ଅଛି। ତାକୁ ପ୍ରଚାର ପ୍ରସାର କରିବା ପାଇଁ ବିଶେଷ ଅର୍ଥ ଆମକୁ ଆଉ କରିବାକୁ ପଡ଼ୁନାହିଁ, ମାନେ ସ୍ପେଣ୍ଡ କରିବାକୁ ପଡ଼ୁନାହିଁ, ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ଡେଟା ବହୁତ ଶସ୍ତା ଅଛି। ତେଣୁ ଆପଣମାନେ ଏବେ ଦେଖିପାରୁଥିବେ ଯେ ଦ ସୋସିଆଲ ମିଡ଼ିଆ ଯେଉଁଟା ଆମ ଜୀବନର ଏବେ ଗୋଟେ ଅଭିନ୍ନ ଅଙ୍ଗ ହେଇକିରି ଅଛି। ଏବେ ଆମେ କନଭେନ୍ସନାଲ ମିଡ଼ିଆରୁ we have shifted to social media. ଏବେ ଆମ ଜୀବନରେ ସବୁକିଛି ସୋସିଆଲ ମିଡ଼ିଆ ଦ୍ୱାରା ଆଧାରିତ ହେଉଛି। ଆପଣମାନେ ଠିକ୍ ଭାବରେ ତାହା ବୁଝିପାରୁଥିବେ। ଆପଣମାନଙ୍କର ଆଗାମୀ ଜେନେରେସନ୍, ଆପଣ ଯାହା ବି ଦେଖୁଛନ୍ତି, whatever you are observing around you, ଆପଣମାନଙ୍କୁ ସେଟା ବିଗତ 10 ବର୍ଷ ପୂର୍ବରୁ ଯାହା ଥିଲା ଏବଂ ଯାହା ଅଛି ତାହା ଗୋଟେ ରିଭଲ୍ୟୁସନାରୀ ବା ରେଡିକାଲ ଚେଞ୍ଜେସ୍ ଭଳି ଅନୁଭବ ହେଉଥିବ। କେବେ ଆମେ 10 ବର୍ଷ ପୂର୍ବରୁ କେବେ ଆମେ ଚିନ୍ତା ବି କରିନଥିଲେ ବୋଧେ ଯେ ଏଇ ପରିସ୍ଥିତିରେ ଆମେ ଆସିକି ପହଞ୍ଚିବା। ତ ଏବେ ଆମେ କାହାର ଦୃଷ୍ଟିରୁ we are not, we have been scrutinized every day. ମୁଖ୍ୟତଃ ଆମେ ସରକାରୀ କର୍ମଚାରୀ ଯେତେ ସରକାରଙ୍କ ପାଇଁ କାମ କରୁ ଏବଂ ଜନସାଧାରଣଙ୍କର ପାଇଁ କାମ କରୁ, ଆମେ ସମସ୍ତେ we are scrutinized every moment. It is a shared responsibility, collective responsibility of all of us. ତେଣୁ ଆଜି ଦିନରେ ମୁଁ ଆପଣ ସମସ୍ତଙ୍କୁ ଆହ୍ୱାନ କରିବି, ପ୍ରଥମେ ଆମର ବ୍ୟକ୍ତିଗତ ଜୀବନରେ ଆମେ ସାଧୁତା ବଞ୍ଚାଇ ରଖିବା। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ honesty is really a virtue. ଆପଣ ଯେତେବେଳେ ରିଏଲାଇଜ୍ କରିବେ ଯେ ଏତେ ଦିନର ସର୍ଭିସରେ ଆପଣ ଯେଉଁ ବି କ୍ଷେତ୍ରରେ କାମ କରୁଥାନ୍ତୁ, କିଏ ପୁଲିସମ୍ୟାନ୍ ଅଛି, କିଏ ଡେଭଲପମେଣ୍ଟ ସେକ୍ଟରରେ ଅଛି, କିଏ ବ୍ୟାଙ୍କିଂରେ ଅଛି, ଆପଣ ଯଦି ସାଧୁତାର ସହିତ କାର୍ଯ୍ୟ କଲେ ତାହେଲେ you will feel a deep sense of satisfaction and fulfillment, and that is what a human value stand for.
ଏହି ସଭାରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଅଧ୍ୟକ୍ଷତା କରିବା ସହିତ ଆର୍ଥିକ ସ୍ୱଚ୍ଛତା ଅବଲମ୍ବନ ପାଇଁ ସମାଜର ପ୍ରତ୍ୟେକ ବର୍ଗରେ ମାନସିକ ପରିବର୍ତ୍ତନର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପରେ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଉପଲକ୍ଷେ ସମସ୍ତଙ୍କୁ ରାଷ୍ଟ୍ରୀୟ ଏକତା ଶପଥ ପାଠ କରାଇଥିଲେ।
ସମସ୍ତେ ଭାବୁଛନ୍ତି କି if I am done something wrong, others must be doing the right. This is the mistake happen most of the time. और ସେଥିପାଇଁ ଆମକୁ when we are expecting କି କିଏ ଅଲଗା ଲୋକ ମିଷ୍ଟେକ୍ କରିବା କଥା ନୁହେଁ, ତ ଆମେ ବି ସେ ମିଷ୍ଟେକ୍ ନିଜେ ବି କରିବା କଥା ନୁହେଁ। But Mahatma Gandhi has said କି you whatever change you want to see in the others, be the change. ତ ସେଥିପାଇଁ ଇଏ ଭିଜିଲାନ୍ସ ୱିକ୍ର ସେଇ ପର୍ପଜ୍ ରହୁଛି। Officials who are running the office and public who are coming to the offices for their services, Both should be vigilant. ଯେତେବେଳେ from this desk and person in front of the desk, ଦୁଇ ଜଣ ଯେତେବେଳେ ସଚୋଟି ସହିତ, ସତର୍କତା ସହିତ ରହିବେ, ମୋତେ ଲାଗୁଛି ଭିଜିଲାନ୍ସ ୱିକ୍ର ଆକ୍ଚୁଆଲି ବେନିଫିଟ୍ ରହିବ। ଆଣ୍ଡ ଆଜିକାଲି ଟ୍ରୁ କି ଯେତେବେଳେ ବି କୌଣସି ଛୋଟ ଜିନିଷ ହେଉଛି, ମିଡ଼ିଆ ହୁଅନ୍ତୁ, ପବ୍ଲିକ ହୁଅନ୍ତୁ, everyone is so vocal now. With the social media you got a new platform to everyone to ସମସ୍ତଙ୍କର ଗ୍ରିଭାନ୍ସକୁ ପବ୍ଲିକଲି କରିବା ପାଇଁ, ତାର ବି ନିଶ୍ଚୟ ବେନିଫିଟ୍ ହେଇଛି। और ଯେତେବେଳେ କିଏ ଜିନିଷ ଘଟେ, ଯାକୁ ଯେତେବେଳେ ମିଡ଼ିଆକୁ ଆସେ, ପବ୍ଲିକ ଡୋମେନକୁ ଆସେ, ଏଭ୍ରିୱାନ୍ ଫିଲ୍ ଏମ୍ବାରେସ୍।
ଫକୀରମୋହନ ବିଶ୍ୱବିଦ୍ୟାଳୟର ଭାଷା ଓ ସାହିତ୍ୟ ବିଭାଗ ମୁଖ୍ୟ ପ୍ରଫେସର ଦେବାଶିଷ ପାତ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦୁର୍ନୀତିର ପରିଭାଷା ତଥା ସଂଜ୍ଞା ପ୍ରସଙ୍ଗରେ ବିସ୍ତୃତ ଭାବେ ବ୍ୟାଖ୍ୟାନ କରିଥିଲେ।
ଯେ ଡେନମାର୍କ ଆଉ କୋଉ କୋଉ ଦେଶ ୟୁରୋପିଆନ କଣ୍ଟ୍ରି ମାନଙ୍କରେ ସେଠି ଟିକେ ଦୁର୍ନୀତି କମ୍, ଆଉ ଭାରତ ସୂଚକାଙ୍କରେ ଅଛି 96ରେ। 100 ନମ୍ବରରୁ ଆମେ ପାଇଛୁ 38 ନମ୍ବର ଏବଂ ଡେନମାର୍କ ଅଛି 1 ନମ୍ବରରେ, ସେ 100ରୁ ପାଇଛି 90 ନମ୍ବର। ଅତଏବ ସେଠି ସାଧୁତା ହେଉଛି 90 ଶତକଡ଼ା, ଆମର ସାଧୁତା ହେଉଛି 38 ଶତକଡ଼ା। 100ରୁ ଆମେ 38 ମାର୍କ ପାଇଛୁ। କେବଳ ଜଷ୍ଟ ପାସ୍ ମାର୍କ ଆପଣ ଭାବିପାରନ୍ତି, ସ୍କୁଲରେ 33% ମାର୍କ ରଖିଲେ ପାସ୍ କରନ୍ତି, ଆମେ ସେଠି ପୁରା ତଳେ ରହିଛୁ। କାରଣ ସେ ୟୁରୋପୀୟ ଦେଶର କଥା କହିବି, ସେ ଯେଉଁ ଭିଜିଲିଆର ଶବ୍ଦଟା ଆସିଛି, ଯେତେବେଳେ ଡେନମାର୍କ ଏବଂ ଆଖପାଖ ଅଞ୍ଚଳରେ ସୁନାଖଣି ପ୍ରଥମେ ବାହାରିଲା, ସୁନାଖଣିରେ ପ୍ରବଳ ଚୋରି ହେଲା। ତେଣୁ ସତର୍କ କରିବା ପାଇଁକି ସେ ଗୋଟେ ଟିମ୍ ଗଠନ କରାଗଲା, ସେ ହେଉଛି ଭିଜିଲାଣ୍ଟ ଟିମ୍। ତାର କାମ ହେଉଛି ସମସ୍ତଙ୍କୁ ସତର୍କ କରାଇବା, ସାବଧାନ କରାଇବା। ତ ଆଜି 500-600 ବର୍ଷ ଭିତରେ ସେମାନେ ଆଜି ଉପରେ ଅଛନ୍ତି ଏବଂ ସମଗ୍ର ବିଶ୍ୱକୁ ଯେତେବେଳେ ପରିବ୍ୟାପ୍ତ ହେଇଛି ଭିଜିଲାନ୍ସ ପ୍ରସଙ୍ଗ, ଆମେ କେତେ ତଳେ ଅଛୁ ଆମକୁ ବିଚାର କରିବା ଦରକାର।
ଅତିରିକ୍ତ ଜିଲ୍ଲାପାଳ ହେମନ୍ତ କୁମାର ସିଂ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ରାଉତ, ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବୀୟ ଓ ନୀଳଗିରି ଉପଜିଲ୍ଲାପାଳ ଡକ୍ଟର ମଧୁସ୍ମିତା ସାମନ୍ତରାୟ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୁର୍ନୀତି ନିବାରଣର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗର ଆରକ୍ଷୀ ଅଧୀକ୍ଷକ ଅରୁଣ କୁମାର ନାୟକ ଏଥିରେ ଉପସ୍ଥିତ ରହି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2025 ପାଳନର ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ନେଇ ପୂର୍ବରୁ ଆୟୋଜିତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ତର୍କ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରିୟଦର୍ଶୀ ରାଜେଶ ଏଥିରେ ଅତିଥି ପରିଚୟ ସହିତ ମଞ୍ଚ ସଞ୍ଚାଳନ କରିଥିବା ବେଳେ ଦୁର୍ନୀତି ନିବାରଣ ବିଭାଗର ଇନ୍ସପେକ୍ଟର ଶ୍ରୀବଲ୍ଲଭ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ବହୁ ଛାତ୍ରଛାତ୍ରୀ ଏହି ସଚେତନତା ସଭାରେ ଯୋଗ ଦେଇଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewellers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district. Pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।